ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଯାଇଛି ଆଉ ଆଶା କରୁଛି ସମସ୍ତେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଭଲ କରିଥିବା ଆଉ ସମସ୍ତେ ସୁସ୍ଥରେ ଥିବା। ଆଚ୍ଛା, ମୋର ଗୋଟେ ପ୍ରଶ୍ନ ନା, ଅର୍ଦ୍ଧବାର୍ଷିକ ପରୀକ୍ଷା ସରିବା ଖୁସିରେ ତୁମେ ଆଉ ତୁମ ସାଙ୍ଗ ମିଶି ବାହାରକୁ ଖାଇବାକୁ ଗଲେ, ତ କଣ ଖାଇଲେ ନା, ତୁମେ ଗୋଟେ କେକ୍ ଖାଇଲେ ଆଉ ତୁମ ସାଙ୍ଗ ବି କହିଲେ କି ମୁଁ ବି ଗୋଟେ କେକ୍ ଖାଇବି। ତ ସେହି ଆକୃତିର ଦୁଇଟି କେକ୍ ତମେ ଦୋକାନରୁ ଆଣିକି ଖାଇଲ। ଆଚ୍ଛା, ତୁମେ କଣ କଲ ନା, କେକ୍ଟିକୁ ସମାନ ଚାରି ଭାଗ କରିଲ ଆଉ କହିଲ, ସେଥିରୁ ମୁଁ ଦୁଇଟି ଭାଗ ଏବେ ଖାଇଦେବି ଆଉ ବଳକା ଭାଗକୁ ମୁଁ ପରେ ଖାଇବି। ତ ସେଇଭଳି ତୁମକୁ ଦେଖି ତୁମ ସାଙ୍ଗ କଣ କଲେ ନା, ସେଇ କେକ୍ଟିକୁ ଚାରି ଭାଗ କଲେନି, ସେ ଆଠ ଭାଗ କଲେ। ନା କଣ କଲେ? ପ୍ରଥମେ ଅଧା କଲେ, ତାପରେ ସେଇ ଅଧାକୁ ପୁଣି ଅଧା କଲେ, ତାପରେ ପୁଣି ଅଧା କଲେ, ଏହାପରେ ଆଉ ଗୋଟିଏ ଅଧା କଲେ। ବୁଝିପାରିଲେ ନା? ସମାନ ଆଠ ଭାଗ କରିଲେ, ସମାନ ସମାନ ଆଠଟି ଭାଗ କଲେ ଆଉ ସେଥିରୁ ସିଏ ଚାରୋଟି ଭାଗ ଖାଇଦେଲେ। ବୁଝିପାରିଲେ? ଏବେ ମୋର ପ୍ରଶ୍ନ ହେଲା, ତୁମେ ଖାଇଥିବା କେକ୍ ପୁରା କେକ୍ଟିର କେତେ ଭାଗ? ଭେରି ଗୁଡ, ଚାରି ସମାନ ଭାଗରୁ ଦୁଇ ଭାଗ। ସେହିଭଳି ତୁମ ସାଙ୍ଗ ଖାଇଥିବା କେକ୍ଟି ପୁରା କେକ୍ଟିର କେତେ ଭାଗ? ଏଠାରେ ସିଏ ଆଠ ଭାଗ କରିଛି ନା, ଆଠ ସମାନ ଭାଗରୁ ଚାରି ଭାଗ ସିଏ ଖାଇଛି। ତ ଏଠାରେ ମୁଁ ଚିତ୍ରକୁ ଦେଖିଲେ ମୁଁ କହିପାରିବି ଯେ ତୁମେ ତୁମ କେକ୍ର ଅଧା ଖାଇଛେ ଆଉ ତୁମ ସାଙ୍ଗ ବି କେକ୍ର ଅଧା ଖାଇଛନ୍ତି। ଆଚ୍ଛା, ତୁମେ ବି ଅଧା ଖାଇଛେ, ତୁମ ସାଙ୍ଗ ବି ଅଧା ଖାଇଛନ୍ତି, ତାହେଲେ ଭଗ୍ନାଂଶ ଦୁଇଟି ଅଲଗା ଅଲଗା କିପରି ପଳେଇ ଆସିଲା? ତୁମେ ତ ସମାନ ସମାନ ପରିମାଣର ଖାଇଛେ, ଭଗ୍ନାଂଶ ଦୁଇଟି ଅଲଗା ଅଲଗା କାହିଁକି ଆସିଲା? ତ ଏଠାରେ ଆମେ କଣ କରିବା? ଯେହେତୁ ତୁମେ ସମାନ ସମାନ ପରିମାଣର ଖାଇଛ, ତେଣୁକରି ସେଇ ଭଗ୍ନାଂଶ ଦୁଇଟି ବି ସମାନ ବୋଲି କହିବା। ବୁଝିପାରିଲେ? ତ ଆଜି ଆମେ ସେହିଭଳି କେତୋଟି ଭଗ୍ନାଂଶ ଦେଖିବା, ଯୋଉ ଭଗ୍ନାଂଶ କି ଅନ୍ୟ ଏକ ଭଗ୍ନାଂଶ ସହିତ ସମାନ ହେଉଥିବ। ବୁଝିପାରିଲେ? ତ ଆଜି ତୁମର ପାଠ ନମ୍ବର 14, ସମ ଭଗ୍ନାଂଶ ଚିହ୍ନିବା ପଢିବା। ତ ଆଜି ଆମେ ସେଇ ସମ ଭଗ୍ନାଂଶ ବିଷୟରେ ପଢିବା। ତ ପ୍ରଥମେ ଜାଣିବା ସମ ଭଗ୍ନାଂଶ କିପରି ବାହାର କରିବା। ଆଚ୍ଛା, ଗୋଟିଏ ଭଗ୍ନାଂଶର ଲବ ଓ ହରକୁ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନାଂଶ ମିଳିଥାଏ, ତାହାକୁ ମୂଳ ଭଗ୍ନାଂଶର ସମଭଗ୍ନାଂଶ କହିବା। ଆଚ୍ଛା, ଶୂନ ବ୍ୟତୀତ ଯେକୌଣସି ସଂଖ୍ୟାକୁ ଗୁଣିବା। ଆଚ୍ଛା, ପ୍ରଥମ ଭଗ୍ନାଂଶଟା କଣ ଦେଇଦେଇଛି ଆମର? 2 ବିଭକ୍ତ 3ର ତିନୋଟି ସମଭଗ୍ନାଂଶ କାଢିବା ପାଇଁ କହିଛି। ତ ଆମେ କଣ କରିବା? ଶୂନ ବ୍ୟତୀତ ଯେକୌଣସି ସଂଖ୍ୟାକୁ ଗୁଣିବା। ଆଚ୍ଛା, ଶୂନ ବ୍ୟତୀତ ଯେକୌଣସି ଗୋଟେ ସଂଖ୍ୟା କହିଲେ 2। ଆଚ୍ଛା, ମୁଁ କଣ କରିବି? ଦୁଇଟାକୁ ଲବ ହର ଉଭୟ ପାର୍ଶ୍ୱକୁ ଗୁଣିବି। ଲବରେ 2 ଗୁଣିବି, ହରରେ 2 ଗୁଣିବି। ତାହେଲେ ଉତ୍ତର କେତେ ଆସିବ? 2କୁ 2 ଗୁଣିଲେ କେତେ? 4। ବିଭକ୍ତ 3 ଦୁଗୁଣେ 6। ବୁଝିପାରିଲେ? ବର୍ତ୍ତମାନ ମୁଁ କହିପାରିବି 2 ବିଭକ୍ତ 3 ଯାହା, 4 ବିଭକ୍ତ 6 ତାହା, ବା 2 ବିଭକ୍ତ 3ର ସମଭଗ୍ନାଂଶ ହେଉଛି 4 ବିଭକ୍ତ 6। ଆଚ୍ଛା, ଏଠାରେ ତ ଗୋଟେ ବାହାରିଲା, ଆମକୁ ତ ତିନୋଟି କାଢିବା ପାଇଁ କହିଛି। ତ ଆମେ କଣ କରିବା ନା, 2 ଦ୍ୱାରା ପ୍ରଥମେ ଗୁଣିଲେ, ଏବେ ଆମେ 3 ଦ୍ୱାରା ଗୁଣିକି ଦେଖିବା। ଭଗ୍ନାଂଶଟି ହେଲା 2 ବିଭକ୍ତ 3। ମୁଁ ଉଭୟ ପାର୍ଶ୍ୱରେ 3 ଲେଖେ ଗୁଣିବି, କଣ ହବ? 3 ଦୁଗୁଣେ 6, 3 ତିରିକି 9। ସେଇଭଳି ଆଉ ଗୋଟେ ସମଭଗ୍ନାଂଶ କାଢିବା ପାଇଁ ମୁଁ କଣ କରିବି? ମୁଁ 10 ସହିତ ଗୁଣିବି।
ଆଚ୍ଛା, ମୂଳ ଭଗ୍ନାଂଶଟି କେତେ? 2 ବିଭକ୍ତ 3 ହେଉଛି ମୂଳ ଭଗ୍ନାଂଶ ବା ପ୍ରଶ୍ନରେ ଦେଇଥିବା ଭଗ୍ନାଂଶଟି। ଆକୁ ମୁଁ 10ରେ ଗୁଣିବି, ଆକୁ ବି ମୁଁ 10ରେ ଗୁଣିବି, ତ କଣ ଆସିବ? 10 ଦୁଗୁଣେ 20, 10 ତିରିକି 30। ବୁଝିପାରିଲେ ନା? ଏଠାରେ ମୋର 2 ବିଭକ୍ତ 3ର ତିନୋଟି ସମଭଗ୍ନାଂଶ ହେଲା କରି କଣ ଲେଖିବା? 2 ବିଭକ୍ତ 3 ଯାହା, 4 ବିଭକ୍ତ 6 ତାହା, ଆଉ 4 ବିଭକ୍ତ 6 ଯାହା, 6 ବିଭକ୍ତ 9 ତାହା। ଏ ସବୁ ଯାକ ଭଗ୍ନାଂଶ ସମ ଭଗ୍ନାଂଶ ବା ସବୁ ଯାକ ଭଗ୍ନାଂଶ ସମାନ ସମାନ। ଏଇଟା ଯାହା, ଏଇଟା ତାହା, ଏଇଟା ଯାହା, ଏଇଟା ତାହା, ଏ ସବୁ ଯାକ ସମାନ ସମାନ ଭଗ୍ନାଂଶ ହବ। ତ ଏଠାରେ ଆମେ କଣ କହିବା? 2 ବିଭକ୍ତ 3ର ସମଭଗ୍ନାଂଶ ଗୁଡ଼ିକ ହେଲା କରି ଲେଖିପାରିବା। ଆଚ୍ଛା, ମତେ କହିଲେ, ମୁଁ ଏଠାରେ 2 ଦ୍ୱାରା ଗୁଣିଲି ଉଭୟ ପାର୍ଶ୍ୱକୁ, 3 ଦ୍ୱାରା ଗୁଣିଲି, 10 ଦ୍ୱାରା ଗୁଣିଦେଲି। ଆଚ୍ଛା, ମୁଁ 100 ଦ୍ୱାରା ଗୁଣି ପାରିବି? ହଁ, ଗୁଣିଲେ କେତେ ହବ? 200 ବାଇ 300। ସେଇପରି 1000 ଦ୍ୱାରା ଗୁଣି ପାରିବି? ହଁ, 2000 ବିଭକ୍ତ 3000। ତାହେଲେ ମୁଁ କେତେ ବି ସଂଖ୍ୟା ଦ୍ୱାରା ମୁଁ ଗୁଣି ପାରିବି। ତାହେଲେ ମତେ କହିଲେ, ଗୋଟିଏ ଭଗ୍ନାଂଶର ଏମିତି କେତୋଟି ସମଭଗ୍ନାଂଶ ବାହାରି ପାରିବ? ଆମେ କିଛି ଯେକୌଣସି ସଂଖ୍ୟା ଦ୍ୱାରା ଗୁଣିକି ବି ସମଭଗ୍ନାଂଶ କାଢି ପାରିବା। ତେଣୁକରି ଆମର ସମଭଗ୍ନାଂଶ ସଂଖ୍ୟା ଅସଂଖ୍ୟ ବାହାରିବ। ତେବେ ପ୍ରତ୍ୟେକ ଭଗ୍ନାଂଶର କେତୋଟି ସମଭଗ୍ନାଂଶ ହେଇପାରିବ? ଅସଂଖ୍ୟ ସମଭଗ୍ନାଂଶ ହେଇପାରିବ। ଆଚ୍ଛା, ମତେ କହିଲେ, ଗୋଟିଏ ଭଗ୍ନାଂଶର ଲବ ହରକୁ ଶୂନ ଦ୍ୱାରା ଗୁଣିଲେ ସମଭଗ୍ନାଂଶ ବାହାରିବ କି? ଆଚ୍ଛା ଦେଖ, ଗୋଟିଏ ଭଗ୍ନାଂଶ ହେଲା 2 ବିଭକ୍ତ 3। ଏହାର ଲବକୁ ଶୂନରେ ଗୁଣିବା, ହରକୁ ଶୂନରେ ଗୁଣିବା। ବର୍ତ୍ତମାନ ଉତ୍ତର କେତେ ଆସିବ? 2 0 0 ବିଭକ୍ତ 3 0 0। ଏଠାରେ ଆମର ଉତ୍ତର ଶୂନ ଆସିଲା। ଆଚ୍ଛା, ଶୂନର ଅର୍ଥ କଣ ନା ଆମେ କିଛି ଖାଇନେ ଆଜ୍ଞା। କିନ୍ତୁ ଏଠାରେ କଣ କହିଛି? ତିନି ଭାଗରୁ ଦି ଭାଗ ନେଇଯାଇଛି। ଏଠି ମୁଁ କିଛି ବି ନେଇନି, ସମାନ ଆସିବ କି? ଆସିବ ନାହିଁ। ତେଣୁକରି ଶୂନକୁ ନ ଗୁଣି ଯେକୌଣସି ସଂଖ୍ୟା ଦ୍ୱାରା ବି ଆମେ ଲବକୁ ଆଉ ହରକୁ ଗୁଣିଲେ ଆମକୁ ସମଭଗ୍ନାଂଶଟି ମିଳିପାରିବ। ଆଉ କାହାର ସମଭଗ୍ନାଂଶ ସେଟା ହବ ନା ପ୍ରଶ୍ନ ଦେଇଥିବା ଭଗ୍ନାଂଶର ସମଭଗ୍ନାଂଶ ହବ। ଏହାପରେ 2 ନମ୍ବରଟିକୁ ଦେଖିବା। ସେ କଣ କହିଛି? ନିମ୍ନ ଭଗ୍ନାଂଶର ପାଞ୍ଚଟି ଲେଖାଏଁ ସମଭଗ୍ନାଂଶ ନିର୍ଣ୍ଣୟ କର। କରିପାରିବା ନା କଣ କରିବା? ଲବରେ ଯେତେ ସଂଖ୍ୟା ଗୁଣିବା, ହରରେ ବି ସେଇ ସଂଖ୍ୟାକୁ ଗୁଣିବା। ଆଚ୍ଛା, ମୁଁ କଣ କହିଲି? ପ୍ରଥମ ଭଗ୍ନାଂଶ ଦେଇଛି 1 ବିଭକ୍ତ 5। ଆଚ୍ଛା, ମୁଁ 1 ବିଭକ୍ତ 5କୁ 2 ଦ୍ୱାରା ଗୁଣିବି, କେତେ ଆସିବ? 2 ବିଭକ୍ତ 10, ଗୋଟେ ପଳେଇ ଆସିଲା। ସେଇଭଳି 1 ବିଭକ୍ତ 5କୁ 5 ଦ୍ୱାରା ଗୁଣିବି। ଆମେ ଯେଉଁ ସଂଖ୍ୟା ଦ୍ୱାରା ବି ଗୁଣି ପାରିବା। ତାହେଲେ ଉତ୍ତର କେତେ ଆସିବ? 5 ବିଭକ୍ତ 25। ସେଇଭଳି ଗୁଣି ଗୁଣି ପାଞ୍ଚଟି ସମଭଗ୍ନାଂଶ ନିର୍ଣ୍ଣୟ କରିବା। ଆଉ ତାପରେ କଣ ଲେଖିବା? ଅତଏବ ଦେଇ ଲେଖିବା, ପ୍ରଶ୍ନ ଦେଇଥିବା ଭଗ୍ନାଂଶଟି ବା 1 ବିଭକ୍ତ 5 ଇକ୍ୱାଲ ଟୁ 2 ବିଭକ୍ତ 10 ଇକ୍ୱାଲ ଟୁ 5 ବିଭକ୍ତ 25 ଇକ୍ୱାଲ ଟୁ କରିକି ପାଞ୍ଚଟି ଯାକ ଲେଖିବା। ବୁଝିପାରିଲେ? ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେବି, ସେ ବି ସମଭଗ୍ନାଂଶ ନିର୍ଣ୍ଣୟ କରିବା। ଏହାପରେ 3 ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? ପରବର୍ତ୍ତୀ ଚାରୋଟି ସମଭଗ୍ନାଂଶ ନିର୍ଣ୍ଣୟ କର। ପରବର୍ତ୍ତୀ ଦେଇଛି, ତେଣୁକରି ଆମେ କଣ କରିବା? 2 ବିଭକ୍ତ 5ର ପରବର୍ତ୍ତୀ ସମଭଗ୍ନାଂଶ ହେଲା ଗୁଣନ 2 ଲେଖେ କରିବା। ବୁଝିପାରିଲେ? କାରଣ ଏଇ ଯଦି ମୁଁ ଗୁଣନ 1 ଗୁଣନ 1 କରିବି, ମତେ ସେଇ 2 ବିଭକ୍ତ 5 ହିଁ ପଳେଇ ଆସିବ ନା, ତାହେଲେ ପରବର୍ତ୍ତୀ ଆସିବ ନାହିଁ। ତେଣୁକରି ମୁଁ ଉଭୟ ପାର୍ଶ୍ୱରେ 2 ଗୁଣିବି। ତାହେଲେ କଣ କରିବି? 2 ଦୁଗୁଣେ କେତେ? 4। ସେଇଭଳି 5 ଦୁଗୁଣେ କେତେ? 10। ସେଇଭଳି ତାର ପରବର୍ତ୍ତୀ ସମଭଗ୍ନାଂଶ କିପରି ଆଣିବି? ବର୍ତ୍ତମାନ 2 2 ଦ୍ୱାରା ଗୁଣିଥିଲି, ଏବେ ମୁଁ 3 3 ଦ୍ୱାରା ଗୁଣିବି। 2 ତିରିକି କେତେ? 6। 5 ତିରିକି କେତେ? 15। ସେଇପରି 3 ଦ୍ୱାରା ଗୁଣିବାରେ ଆସିଲା, ଏବେ 4 ଦ୍ୱାରା ଗୁଣିବା। 2 ଚଉକୁ କେତେ? 8। 5 ଚଉକୁ କେତେ? 20। ସେଇଭଳି ଆଉ ଗୋଟେ ଆଣିବା।
କଣ କରିବା? 4 ଦ୍ୱାରା ଗୁଣିଲେ, 5 ଦ୍ୱାରା ଗୁଣିବା। 2 ପଞ୍ଚେ କେତେ? 10। 5 ପଞ୍ଚେ କେତେ? 25। ବୁଝିପାରିଲେ ନା ମୁଁ କଣ କରୁଛି? 1 ଦ୍ୱାରା ଗୁଣିଲେ ତ ସେଇ ସଂଖ୍ୟା ପଳେଇ ଆସିବ, ତେଣୁକରି ମୁଁ 2 ଦ୍ୱାରା ଗୁଣିକି ଉତ୍ତର ଆଣିଲି। 3 ଦ୍ୱାରା ଗୁଣିଲି, 4 ଦ୍ୱାରା ଗୁଣିଲି, 5 ଦ୍ୱାରା ଗୁଣିଲି। ଉତ୍ତରଟିକୁ ମୁଁ କଣ କଲି? ଇକ୍ୱାଲ ଟୁ ଦେଇ ଦେଇ ଲେଖିଲି। ବୁଝିପାରିଲେ? ସେଇଭଳି ଖ ନମ୍ବରଟିକୁ କରିପାରିବା। ସେଇଭଳି ପ୍ରଥମେ 2 2 ଦ୍ୱାରା ଗୁଣିବା, 3 3 ଦ୍ୱାରା ଗୁଣିବା, 4 4 ଦ୍ୱାରା ଗୁଣିବା। ଏହା କେତେବେଳେ କରିବା? ଯେତେବେଳେ କହିଥିବ ପରବର୍ତ୍ତୀ ସମଭଗ୍ନାଂଶ ନିର୍ଣ୍ଣୟ କର। ଏହାପରେ ଗ ନମ୍ବରଟିକୁ ଦେଖିବା। ନା ସେ କଣ ଦେଇଛି? 5 ବିଭକ୍ତ 5। ନା ଗୋଟେ ଚିତ୍ରଟେ ଅଛି, ତାକୁ ମୁଁ ସମାନ 5 ଭାଗ କରିଛି ଆଉ ସେଥିରୁ ମୁଁ ପାଞ୍ଚଟି ଯାକ ଭାଗକୁ ନେଇଯାଇଛି। ତେଣୁକରି ମୁଁ କଣ କହିବି? ମୁଁ ପୁରା ଚିତ୍ରଟିକୁ ନେଇଯାଇଛି। ବୁଝିପାରିଲେ? ତାହେଲେ ମୁଁ କହିପାରିବି, ଏହାକୁ ପୁରା ଚିତ୍ର ଯଦି ଆମେ 5 ବିଭକ୍ତ 5 ଲେଖୁଛେ, ଯଦି ମୁଁ 6 ବିଭକ୍ତ 6 ଲେଖିବି, ତାହେଲେ ଚିତ୍ରଟି କିପରି ହବ? ସେଇଭଳି ଗୋଟେ ପୁରା ଚିତ୍ରଟି ନେଇଛି, ଆକୁ ମୁଁ ସମାନ 6 ଭାଗ କରିଛି ଆଉ 6ଟାରୁ 6ଟି ଭାଗ ନେଇଯାଇଛି। ବୁଝିଗଲେ? ଆଚ୍ଛା, ଏଠାରେ ଟିକେ ଲକ୍ଷ୍ୟ କର ନା, ହରରେ ଯେଉଁ ସଂଖ୍ୟା ରହୁଛି, ଲବରେ ଯଦି ସେଇ ସଂଖ୍ୟା ରହୁଛି, ତାହେଲେ ମୁଁ ପୁରା ଚିତ୍ରକୁ ନଉଛି। ତାହେଲେ ଏଠାରେ ଦେଖ, 6କୁ 6 ନେଇଗଲେ, ପୁରା ଚିତ୍ର ନେଇଗଲେ। ତେବେ 5 ବିଭକ୍ତ 5ର ପରବର୍ତ୍ତୀ ସମଭଗ୍ନାଂଶ ହେବ 6 ବିଭକ୍ତ 6। ବୁଝିପାରିଲେ ନା? ପୁରା ଚିତ୍ରଟିକୁ କଣ କରିବା? 6 ବିଭକ୍ତ 6 କଲେ। ସେଇଭଳି ମୁଁ 7 ବିଭକ୍ତ 7 କରିପାରିବି ନା, ଗୋଟେ ଚିତ୍ରକୁ 7 ଭାଗ କରିଛେ, ଏହା ସେଥିରୁ ଆମେ 7ଟି ଯାକ ଭାଗକୁ ନେଇଯାଇଛେ। ତେବେ ମୁଁ କଣ କହିପାରିବି? 5 ବିଭକ୍ତ 5ର ପରବର୍ତ୍ତୀ ସମଭଗ୍ନାଂଶ ହେଲା 6 ବିଭକ୍ତ 6, ତା ପରବର୍ତ୍ତୀ ହେଲା 7 ବିଭକ୍ତ 7, ତା ପରବର୍ତ୍ତୀ ହେଲା 8 ବିଭକ୍ତ 8। ତ ଧ୍ୟାନ ରଖିବା, ଯେତେବେଳେ ଲବ ଆଉ ହରର ସଂଖ୍ୟା ସମାନ ଥିବ, ଆମେ ତା ପର ସଂଖ୍ୟା ପକେଇ ପକେଇ ନେଇଯିବା, ଆଉ ଗୁଣିବା ଦରକାର ନାହିଁ। ବୁଝିଗଲେ? ସମଭଗ୍ନାଂଶ ନିର୍ଣ୍ଣୟ କରିପାରିବା। ଏହାପରେ ଦେଖିବା ନା ଆମେ କେଉଁ ଭଗ୍ନାଂଶକୁ ଏକ ସହିତ ସମାନ ବୋଲି କହିବା? ନା ଆମେ ଏବେ ଦେଖିଲେ, ଯେଉଁ ଭଗ୍ନାଂଶର ଉଭୟ ଲବ ଓ ହର ସମାନ ଥାଏ, ସେହି ଭଗ୍ନାଂଶ ଏକ ସହିତ ସବୁବେଳେ ସମାନ ହିଁ ହବ। ଆଚ୍ଛା, ତ 5 ବିଭକ୍ତ 5 ମାନେ କଣ ନା 1। 6 ବିଭକ୍ତ 6 ମାନେ କଣ ନା 1। ସେଇଭଳି ମୁଁ 1000 ବିଭକ୍ତ 1000 ମାନେ କଣ ନା 1। 556 ବିଭକ୍ତ 556 ଇକ୍ୱାଲ କଣ ହବ ନା 1 ହବ। ବୁଝିପାରିଲେ ନା? ଏତିକି ଭାଗରୁ ଆମେ ଏତିକି ଯାକ ଭାଗ ନେଇଯାଇଛେ, ତେଣୁକରି ପୁରା ଚିତ୍ରକୁ ନେଇଯାଇଛେ, ତେଣୁକରି 1 ହିଁ ହବ। ଏହାପରେ 5 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ଯେଉଁ ଭଗ୍ନାଂଶ ଗୁଡ଼ିକ ଏକ ସହିତ ସମାନ ହେବ, ସେଗୁଡ଼ିକୁ ଗୋଲ ଗୋଲେଇ ଚିହ୍ନାଅ। ଆଚ୍ଛା, ଆମେ ସମାନ ହେବା, ଏକ ସହିତ ସମାନ ହେବା ପାଇଁ ଆମର କଣ ଦରକାର ନା ଲବରେ ଯେଉଁ ସଂଖ୍ୟା ଥିବ, ହରରେ ସେଇ ସଂଖ୍ୟା ଥିବ। ଆଚ୍ଛା, 3 ବିଭକ୍ତ 2 ହବ ନାହିଁ, 1 ବିଭକ୍ତ 4 ହବନି, 1 ବିଭକ୍ତ 1 ହବ। ଲବରେ ବି 1 ଅଛି, ହରରେ ବି 1 ଅଛି, ତ ଏଇଟା ଆମର ଏକ ସହିତ ସମାନ ହବ। ଆଚ୍ଛା, 5 ବିଭକ୍ତ 4 ଏକ ସହିତ ସମାନ ହବ ନାହିଁ। 6 ବିଭକ୍ତ 6 ଏକ ସହିତ ସମାନ ହେବ। ସେଇଭଳି 8 ବିଭକ୍ତ 8 ଏକ ସହିତ ସମାନ ହେବ। ବୁଝିଗଲେ? ତ ଆଜି ଆମେ କଣ ଜାଣିଲେ? ସମ ଭଗ୍ନାଂଶ କିପରି ନିର୍ଣ୍ଣୟ କରିବା ଜାଣିଲେ। ନା କିପରି ନିର୍ଣ୍ଣୟ କରିବା? ଏ ଭଗ୍ନାଂଶକୁ ଲବରେ ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା, ହରରେ ବି ସେଇ ସଂଖ୍ୟା ଦ୍ୱାରା ଗୁଣିବା, ତାହେଲେ ଆମକୁ ସମ ଭଗ୍ନାଂଶ ଗୋଟେ ମିଳିଯିବ। ଏହାପରେ 2 ନମ୍ବର ଜିନିଷ କଣ ଜାଣିଲେ? ଯଦି ଗୋଟିଏ ଭଗ୍ନାଂଶର ଲବରେ ଯେଉଁ ସଂଖ୍ୟା ଥିବ, ହରରେ ଯଦି ସେଇ ସଂଖ୍ୟା ଥିବ, ତେବେ ସେଇ ଭଗ୍ନାଂଶଟି ଏକ ସହିତ ସମାନ ହେବ। ବୁଝିପାରିଲେ? ଏହି ସମ୍ବନ୍ଧୀୟ କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବ। ଏବଂ ଧ୍ୟାନ ରଖିବା, ଯଦି ତୁମେମାନେ 2 ନମ୍ବର ଖାତାଟି ଗଣିତର ବା ବାର୍ଷିକ ପରୀକ୍ଷା ନିମନ୍ତେ ଖାତାଟି ଯୋଉ ଅଛି, ସେଥିରେ ଆମେ ଅଧା ଲେଖିଦେଇଛେ। ତେବେ ଯେଉଁ ଜାଗାରେ ସରିଛି, ତା ପର ପୃଷ୍ଠାରେ ଆମେ ବାର୍ଷିକ ପରୀକ୍ଷା ନିମନ୍ତେ ବୋଲି ଲେଖିଦେବା। ତା ପର ପୃଷ୍ଠାରୁ ଆରମ୍ଭ କରିବା, ଜାଗା ଛାଡ଼ିବା ନାହିଁ। ବୁଝିପାରିଲେ? ଧନ୍ୟବାଦ।